ଫସଲ ହଉନି, ମରୁଡ଼ି ପଡୁଛି, ଦୁର୍ଭିକ୍ଷ ହଉଛି, ଦିବସରେ ଉଲ୍କାପାତ ହଉଛି, ରକ୍ତ ବର୍ଷା ହଉଛି। ଏ ରାଜ୍ୟରେ ଅସହ୍ୟ ଦୁଃଖ ସହି ହେବନି ମହାରାଜ। ମହାରାଜ, ଯୋଉ ଦିନ ଠାରୁ ଆପଣ ସେ ସ୍ୱର୍ଗର କନ୍ୟାକୁ ଏ ରାଜ୍ୟକୁ ବୋହୂ କରି ଆଣିଛନ୍ତି, ସେଇ ଦିନ ଠାରୁ ଏସବୁ କାର୍ଯ୍ୟ ହଉଛି ମହାରାଜ। ଆପଣ ଯଥାଶୀଘ୍ର ସ୍ୱର୍ଗର କନ୍ୟାକୁ ଆପଣ ଛାଡ଼ି ଦିଅନ୍ତୁ, ନଚେତ୍ ଆମେ ରାଜ୍ୟ ଛାଡ଼ି ଚାଲିଯିବୁ।
ମହାରାଜ, ଆଜି ମା ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଯୋଉ ତପତି ମୋର 7 ମାସ ଗର୍ଭ ଅବସ୍ଥାରେ, ଆଜି ଛାଡ଼ିବି କେମିତି ତାଙ୍କ ହାତ?
ନ୍ୟାୟ କରନ୍ତୁ ମହାରାଜ। ହଁ,
ନା ନା ନା, ଏ ମା ପ୍ରଜା ବତ୍ସଳ ରାଜା ସମ୍ବରଣ। ମା କହିଲେ, ଯଦି ମୁଁ ତପତି ପାଇଁ ଏ ଦୁର୍ଭିକ୍ଷ ପଡ଼ିଲା, ଅକାଳ ମୃତ୍ୟୁ ହେଲା, ରକ୍ତ ବର୍ଷା ହେଲା, ଉଲ୍କାପାତ ହେଲା, ଠିକ ଅଛି, ଆଜି ମୁଁ ତପତିକୁ ନେଇକି ଆଜି ମୁଁ ରାଜ୍ୟ ଛାଡ଼ି ଦଉଛି, ହେଲେ ପ୍ରଜାମାନେ ତୁମେ ଆନନ୍ଦରେ ରୁହ।
ଯେମିତି ତୁମ ଇଚ୍ଛା ମହାରାଜ।
ଆଜି ମା ଚାଲିଗଲେ ପ୍ରଜାବତ୍ସଳ ରାଜା ତପତିକୁ ନେଇକି ମା ନିର୍ଭଞ୍ଚରେ ନଗରକୁ।
ହଁ
ଭାବରେ ପତ୍ର କୁଟୀର କରି ମା ଆନନ୍ଦ ରହିଗଲେ। କିଛି ଦିନ ପରେ ମା ଗଲା କଣ ବାବୁରେ, ହାତପତି ମା ଭିକ ମାଗୁଛନ୍ତି ମାନେ ସମ୍ବରଣ ରାଜା ତପତି।
ହଁ
ଆରେ କିଏ କହୁଛ ମା? ଆରେ ମୋ ପାଇଁ ନହେଲେ ନାହିଁ, ଆଜି ମୋ ତପତିକୁ ଭିକ୍ଷା ମୁଠେ ଦିଅ। ଆଜି ମା ସମ୍ବରଣ ଦେଖିକି ମା କିଏ ଭିକ୍ଷା ମୁଠେ ଦଉଛନ୍ତି। ମା ତାପରେ କଲେ କଣ, ତପତି କଣ ଏମିତି ଭିକ ମାଗୁଥିବା? ଚାଲିଗଲେ ମା ନିର୍ଭଞ୍ଚ କାନ ମଧ୍ୟକୁ। ପତ୍ର କୁଟୀର କରି ଆନନ୍ଦରେ ରହିଯାଇଛନ୍ତି।
ହଁ
ପ୍ରତିଦିନ ରାଜା କରୁଥିଲେ ବାବୁରେ ଭିକ୍ଷା ମାଗିକି ଆଣୁଥିଲେ।
ହଁ।
ହେଲେ ମା ଗର୍ଭବତୀ ମା ଆନନ୍ଦରେ ବଢୁଛି। ଯେତେବେଳେ 7 ଗଲା, 8 ଗଲା, 9 10 ମାସ ହୋଇଗଲା, ଆଜି ବାବୁରେ ଶୁଭ ଯୋଗରେ ମା ଗର୍ଭ ଘନ ଘନ ମାରିବାରେ ଲାଗିଅଛି। ବାବୁରେ ସମୟ କାହିଁ ଯେତେ ଆଉ ଉଠେଇବା ନାଇଁ, ଯାହା ବି ହଉ ବିଷୟ ତ ସାରିବାକୁ ହିଁ ପଡ଼ିବ ନାଇଁ।
ନାଇଁ ନାଇଁ, ପଡ଼ିବ ପଡ଼ିବ।
ଯେତେବେଳେ ମା ଗର୍ଭଫଳ ଘନ ଘନ ବଢୁଛି, ଆଜି ମା କ୍ରନ୍ଦନ କରୁଛି ମା ରାଣୀ ତପତି।
ବାକିଟା ଘରେ ଶୋଇଲେ ନା ଶୋଇଦେଲା।
ହେ ପ୍ରଭୁ, ଯଦି ମୋ ମା ପାଖରେ ଥାନ୍ତେ କି, ଆଜି ମୋ ଘର ଲୋକ ପାଖରେ ଥାନ୍ତେ କି, ମତେ କିଛି ତ କଷ୍ଟ କମିଯାଆନ୍ତା ନାଇଁ, କିଛି ମୁଁ ସାନ୍ତ୍ୱନା ପାଇଥାନ୍ତି।
ହଁ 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 ପ୍ରଭୁ।
ତା ପ୍ରଭୁ ତୁମେ ହିଁ ମତେ ସାହା ଭରସା।
ହଁ।
ବାପା ମୁଁ ତ ଚୋରି ଗଲି ଗୋ। ଆରେ ଯଥା କାଳେ ତୋର ହୋଇଲା ଦହି କୋଣ କୁଆଁ କୁଆଁ ହୋଇ କାନ୍ଦୁଛି ବାଳୁତ ଆଜି ମା ଶୁଭ ଯୋଗରେ ଶୁଭ ଲଗ୍ନରେ ଆଜି ମା ଏତେ ବାଧା ଭାବରେ ପାର କରି ମା ଜନ୍ମ ଦେଲା ପୁତ୍ରକୁ। ଆଜି ଖୁସି ହେଲେ ମା ଆଜି ତପତି।
ସ୍ୱାମୀ,
ସ୍ୱାମୀ
ସ୍ୱାମୀ, ଆମର ଗୋଟେ ପୁଅଟେ ସ୍ୱାମୀ।
ପୁଅ ହୋଇଛି ହେଲେ।
ହଁ, ଠିକ ତମ ପରି।
ଏନ୍ତୁଡ଼ି ଜାଳିବା ପାଇଁ ମତେ କିଛି ଅଗ୍ନି ଦିଅ।
ଅଗ୍ନି ଦରକାର।
ହଁ
ଆଜି ମୋ ତପତି କହିଲେ, ସ୍ୱାମୀ, ଆଜି ଆମ ପୁଅ ପାଇଁ ବା ମୋ ପାଇଁ ଗୋଟିଏ ଏନ୍ତୁଳି ଦେବା ପାଇଁ ଟିକେ ଅଗ୍ନି ଦରକାର।
ପାସ୍କେ ପୁଲିଆ ଫୁଙ୍କି ଦେବୁ ଟିକେ ଏଟାକେ।
ହଁ ସ୍ୱାମୀ,
ସ୍ୱାମୀ, ଆଜି ଗଲା ସମୟ ମୁଁ କହୁଛି ଦେଖିଯାଅ।
ସ୍ୱାମୀ, ମୋ ପୁଅକୁ ଟିକେ ଦେଖିକି ଯାଅ,
ତପତି, ଆରେ ପୁଅକୁ ତ ଦେଖିବି ନା, କିନ୍ତୁ ଏବେ ଆବଶ୍ୟକ ଟିକେ ଅଗ୍ନିଟି ଆଣିବି।
ତାହେଲେ ଶୀଘ୍ର ଆସିବ ଯାଅ।
ହଁ, ଠିକ ଅଛି। ଆଜି ମା ଅଗ୍ନି ଅନ୍ୱେଷଣରେ ରାଜା କଲେ କଣ, ବାହାରିଗଲେ ମା ଅଗ୍ନି ଖୋଜିବା ପାଇଁ।
ହଁ ବସ୍
ମନରେ ମା କୃଷ୍ଣ ଚାଲି ଯାଇଛନ୍ତି ମା ରାଜା ସମ୍ବରଣ, କିନ୍ତୁ ସ୍ୱର୍ଗରେ ଅଛନ୍ତି ଯମ ଏବଂ ଶନି।
ଜଜ୍ ଗା।
ବିଚାର କଲେ ମା ଶନି ଯେ ଭାଇ, ଆମେ ଉଲ୍କାପାତ କଲା, ରକ୍ତ ବର୍ଷା ହେଲା, ମରୁଡ଼ି ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲା, ରାଜା ଘର ବି ଛାଡ଼ିଦେଲେ, ହେଲେ ବି ଭଉଣୀ ତା ସାଥିରେ ଅଛି।
ହଁ ହଁ।
ଏବେ ପୁଅଟି ବି ହୋଇଗଲାଣି, ସେ ଭଉଣୀ କଣ ଆଉ ଆସିବ ଆହୁରି? ନା ନା, ଆସିବନି। ନା କରିବା କଣ, ବଳେ ବଳେ କୌଶଳେ ରାଜା ଏବଂ ତପତିର ବିଚ୍ଛେଦ କରିଦେବା।
ହଁ,
ଆଜି ମା ଆଜ୍ଞା ଶନି କଲା କଣ ପଣ୍ଡିତେ, ଅନ୍ଧବେଶକୁ ମା ଧାରଣ କଲା। ବାବୁରେ, ଅନ୍ଧବେଶ ଧାରଣ କରିବା ଶନି କରିଛି କଣ, ଯୋଉ ଦିଗରୁ ଆସୁଥିଲେ ଆଜ୍ଞା ରାଜା ସମ୍ବରଣ ଅଗ୍ନି ପାଇଁ, ମା ସେଇ ଦିଗରେ ମା ଯାଉଛନ୍ତି।
ହଁ,
କହିଲେ, ଭାଇ, କିଏ କହୁଛି ରକ୍ଷା କର, ରକ୍ଷା କର ଭାଇ।
ରକ୍ଷା କର। ହଁ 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 ହଁ।
କିଏ ମହାତ୍ମା କାହିଁ ହେ, ହେ ମତେ କିଛି ଦିଶୁ ଆଜନ୍ମ ଅନ୍ଧ ଲଟପଟ ହେଉ, ଚଟପଟ ମାଗୁ ନାହିଁ ଧନ ହେ, ଡାକୁଛି ରଖ ଜୀବନ। ତୁମ୍ଭ କରୁଣାରୁ ଅନ୍ଧ ବ୍ରାହ୍ମଣ ମୋ ପ୍ରତି ସୁଦୟା ହୁଅ, ଆହା ମୋ ପ୍ରତି ସୁଦୟା। ଆଜି ମା ଶନି କହୁଛି, ମା ଶନି କହିଲା, ଭାଇରେ କିଏ କୋଉଠି ଅଛ? ଭାଇ, ମୁଁ ତୁମକୁ ଧନ ମାଗୁନି, ଭାଇରେ ମୁଁ ଜନ ମାଗୁନି, ଆଜି ଏତିକି ମାଗୁଛି।
ନା ନା। ହଁ
ଆଜି ଅନେକ ମୁଁ ନାଁ ଶୁଣିଛି ରାଜା ସମ୍ବରଣଙ୍କର, ସେ ନ୍ୟାୟବନ୍ତ ରାଜା, ଗୁଣବନ୍ତ ରାଜା, ଦାନବନ୍ତ ରାଜା।
ହଁ ହଁ। ରାଜା ରାଜା ରାଜା,
ଯଦି ଭାଇ କିଏ କୋଉଠି ଅଛ, ଏ ମତେ ନେଇଯାଅ ସେ ରାଜାଙ୍କ ନିକଟକୁ। ରାଜା ସମ୍ବରଣଙ୍କର ଜୟ ହଉ।
ଜୟ ସମ୍ବରଣ, ଜୟ ହଉ, ଜୟ ହଉ, ଜୟ ହଉ।
ଯେତେବେଳେ ପଣ୍ଡିତେ ନିଘନ ଚରଣ ମଧ୍ୟରେ ମା ରାଜାଙ୍କ ନାଁ ମା ଜୟଗାନ ଶୁଣିଦେଲେ, ମାନେ ସମ୍ବରଣ ବିଚାର କଲେ ଯେ କେହି ପଥିକ ଭାଇ ସେ ମତେ ଖୋଜୁଛନ୍ତି।
ହଁ,
ଯାଇକି ପହଞ୍ଚିଗଲେ, ଭାଇ,
ଆରେ ଭାଇ, ପଥିକ ଭାଇ, ବହୁତ ବହୁତ ଦୂର ହେଲାଣି, ଖୋଜି ଖୋଜି ଆସିଲିଣି।
କଣ କହୁଛ କୁହ।
କେତେ କେତେ ରାଜ୍ୟ, କେତେ କେତେ ଦେଶ ପାର ହେଇଗଲି ଭାଇ। ଆପଣ ଦୟାକରି ମତେ ସେ ରାଜା ସମ୍ବରଣ ପାଖକୁ ନେଇପାରିବେ? ବହୁତ ଦୂରରେ ଶୁଣିଛି ମୁଁ ରାଜା ସମ୍ବରଣ ଯେ ଦାନବନ୍ତ ପୁରୁଷ, ଧର୍ମବନ୍ତ ପୁରୁଷ, ସତ୍ୟ କରି ରାଜା ସମ୍ବରଣ ବହୁତ ଦାନ ଦିଅନ୍ତି। ଅନ୍ଧ ବ୍ରାହ୍ମଣ ଜନ୍ମ ଭାଇ, ବହୁତ ଆଶା ନେଇକି ତତଲା ବାଲିରେ ଚାଲିବାର ସାହସ ନାହିଁ ଭାଇ। ଯଦି ତୁମେ ନେଇପାରିବ ତାହେଲେ ଭାଇ ନେଇଯାଅ ଟିକେ ମତେ ସେ ରାଜା ସମ୍ବରଣ ପାଖକୁ।
ହେଲେ ହେ ଅନ୍ଧ ଭାଇ, ତୁମେ ଯାହାକୁ ଖୋଜୁଛ କେତେ ଦିନ ଧରିକି, ଆଜି ମୁଁ ଆପଣଙ୍କ ସମ୍ମୁଖେ ମୁଁ ଏତେ ହତଭାଗା ଅଭାଗା ଆମର ହସ୍ତିନା କଟକର ରାଜା ସମ୍ବରଣ।
ହଁ, ଧନ୍ୟ ହେଲି, ଧନ୍ୟ ହେଲି, ତୁମ କଥା ଶୁଣି ମୁଁ ଧନ୍ୟ ହେଲି ରାଜା ସମ୍ବରଣ। କେତେ ଦୂର ଦୂରରୁ ତତଲା ବାଲିରେ ଚାଲି ଚାଲି ପାଦରେ ମୋ ଆଉ ବଳ ନାହିଁ। ଖାଲି ମନରେ ଗୋଟିଏ ଇଚ୍ଛା ଥିଲା, ଦିନେ ନା ଦିନେ ମୁଁ ରାଜା ସମ୍ବରଣଙ୍କର ଦର୍ଶନ ପାଇବି ବୋଲି। ଦର୍ଶନ ପାଇଲା କ୍ଷଣି ଗୋଟିଏ ମାତ୍ର ଅଳି ମୋ ମନରେ ରାଜା, ଯଦି ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବେ ତାହେଲେ ମୁଁ କହିବି ଏ ଗରିବ ବ୍ରାହ୍ମଣର କିଛି ଭିକ୍ଷା ଆପଣ ଦେବେ ରାଜା।
ତାହେଲେ ହେ ଅନ୍ଧ ଭାଇ, ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଆଜି ମୁଁ ସ୍ୱହସ୍ତରେ ଆପଣଙ୍କୁ ମୁଁ ହସରେ ଦାନ କରିଦେବି।
ଧନ୍ୟ ରାଜା। ତାହେଲେ ରାଜା, ଶୁଣିବାକୁ ପାଇଛି ହସ୍ତିନା କଟକର ରାଜା ସମ୍ବରଣ ଦାନବନ୍ତ ପୁରୁଷ, ଧର୍ମବନ୍ତ ପୁରୁଷ, କେତେ କେତେ ଲୋକଙ୍କୁ ଦାନ ଦେଇକି ସେ ମହାନ ବନେଇଛନ୍ତି। ଏ ଗରିବ ବ୍ରାହ୍ମଣ ଏତି ମାତ୍ର ଭିକ୍ଷା ଚାହେଁ ରାଜା। ଯେତେବେଳେ ଆପଣ ସତ୍ୟ ସତ୍ୟ ଦିବାର ସତ୍ୟ କରିଛନ୍ତି, ଗୋଟିଏ ମାତ୍ର ରାଜା,
ଏ କଥା କହନ୍ତୁ ନାହିଁ ବ୍ରାହ୍ମଣ ଗୋସାଇଁ।
ମୁଁ ହେଲି ଜନ୍ମ କାଳରୁ ଅର୍ଦ୍ଧ ବ୍ରାହ୍ମଣ। ଏ ପୃଥିବୀ କେମିତି ଦେଖାଯାଏ ଦେଖିନି ରାଜା। ଯଦି ଆପଣଙ୍କର ଦୟା ହୁଏ, ସ୍ୱହସ୍ତରେ ଚକ୍ଷୁ ଉତ୍ପାଟନ କରି ମତେ ଦିଅନ୍ତୁ, ଏ ଅନ୍ଧ ବ୍ରାହ୍ମଣ ଦେଖିବ ସୁନ୍ଦର ପୃଥିବୀ। ରାଜା, ଆପଣଙ୍କ ସ୍ୱହସ୍ତରେ ଚକ୍ଷୁ ଉତ୍ପାଟନ ଦିଅନ୍ତୁ, ଏ ବ୍ରାହ୍ମଣ ଦେଖିବ ଏ ପୃଥିବୀକୁ।
ନା ବ୍ରାହ୍ମଣ ଗୋସାଇଁ, ଆପଣ ଏ କଣ କହୁଛନ୍ତି? ଆପଣ ଯେତେ ଯାହା କହିଲେ ବି ମୁଁ ଚକ୍ଷୁଦାନ ଦେଇପାରିବିନି। କାହିଁକି ନା ଆଜି କିଛି ଦୂର ଅନ୍ତରରେ ପତ୍ର କୁଟୀର ଅଛି, ଆଜି ମୋ ତପତି ଅଛନ୍ତି, କଅଁଳା ସନ୍ତାନଟି ବି ଅଛି, ଯୋଉ ପୁଅକୁ ମୋର ଆଖି ପୁରେ ଦେଖିନି। ଯଦି ମୁଁ ଚକ୍ଷୁଦାନ କରିଦିଏ ଆଜି ମୁଁ ଅନ୍ଧ ହୋଇଯିବି। ଆଜି ମୋ ପୁତ୍ର ମୁଖ ଚାହିଁ ପାରିବିନି। ମତେ କ୍ଷମା କରିଦିଅନ୍ତୁ ବ୍ରାହ୍ମଣ ଗୋସାଇଁ, ମୁଁ ଚକ୍ଷୁଦାନ ଦେଇପାରିବିନି।
ରାଜା, ଯାହା କିଛି ଶୁଣିଥିଲା ଏ ଅନ୍ଧ ବ୍ରାହ୍ମଣ ସବୁ କଣ ମିଛ? ଶୁଣିଥିଲି ରାଜା ସମ୍ବରଣ ଜଣେ ଦାନବନ୍ତ ପୁରୁଷ, ଆପଣ କଣ ମିଥ୍ୟାବାଦୀ ପୁରୁଷ? ଚାଲିଯିବି ରାଜା, ଚାଲିଯିବି ମୋ ଦେଶକୁ। ଯାହା ଶୁଣିଥିଲି ରାଜ୍ୟେ ରାଜ୍ୟେ କହିବି, ରାଜା ସମ୍ବରଣ ଜଣେ ମିଥ୍ୟାବାଦୀ ପୁରୁଷ, ସତ୍ୟ କରି ସତ୍ୟ ଭଗ୍ନ କରିଛନ୍ତି। ହେ ରାଜା, ଏତେ ବର୍ଷ ଅନ୍ଧ ହେଇକି ରହିଲି, ଆଉ ବା କିଛି ବର୍ଷ ବଞ୍ଚିବି ଅନ୍ଧ ଭାବରେ। ହେଲେ ମିଛ ଦୁଃଖ ନାହିଁ ଅନ୍ଧର, କିନ୍ତୁ ଯୁଗେ ଯୁଗେ ସବୁଆଡ଼େ ଆପଣଙ୍କ ନାଁରେ ପାପ ଦୋଷର ବାଣ ଉଡ଼ିବ। ସମସ୍ତେ କହିବେ ରାଜା ସମ୍ବରଣ ଜଣେ ମିଥ୍ୟାବାଦୀ ପୁରୁଷ।
ନା ବ୍ରାହ୍ମଣ ଗୋସାଇଁ, ଅପେକ୍ଷା କରନ୍ତୁ। ଆଜି ମୁଁ ତ୍ରିବାର ସତ୍ୟ କରି କହିଛି, ଯେତେ ଯାହା ହେଲେ ବି ମୋ ଶେଷ ଦେଖା କହିଛି। ଆଜି ମୋ ନିଜ ହାତରେ ମୁଁ ଚକ୍ଷୁ ଉତ୍ପାଟନ କରି ଆପଣଙ୍କୁ ଦାନ ଦେବି। ହେ ନିଜ କରେ ଖଡ଼ଗ ଧରି ସମ୍ବରଣ
ଧନ୍ୟ ତୁମ ରାଜା, ସ୍ୱହସ୍ତରେ ଚକ୍ଷୁ ଦେଇ ଧନ୍ୟ କରିଦେଲେ ଅନ୍ଧ ବ୍ରାହ୍ମଣକୁ। ଧନ୍ୟ ତୁମ ରାଜା, ଧନ୍ୟ ତୁମର ଦାନପଣ। ଜୟ ସମ୍ବରଣଙ୍କର, ଜୟ ସମ୍ବରଣଙ୍କର ଜୟ।
ଆଜି ମୁଁ ଚକ୍ଷୁଦାନ ଦେଇଛି
ତମେ ଆମର ପାଖେ ସମ୍ବଲପୁରୀ ଗାଇବ ତ ଗାଇବ,
ଆଜି ମୋ ପୁତ୍ର ବାପରେ ପୁତ୍ର ଗଲା ପରେ ପିଲା କାଟ ପତ୍ର ନ ଦେଖିବ ହେଲେ ଚିତ୍କାର କରିକି ଆଜି ମୋ ତପତି ଆସିକି ମା ପତ୍ରଣି ଛାଡ଼ି ଦେଇ କଲା ସମ୍ବରଣ ରାଜା।
ସ୍ୱାମୀ
ଆଜି ମୋ ତପତି, ଦେଖ ତପତି, ଆଜି ମୁଁ ତ୍ରିବାର ସତ୍ୟ କରି ମୁଁ ଚକ୍ଷୁ ହରିଛି।
ସ୍ୱାମୀ, ସ୍ୱାମୀ,
ତେଣୁକରି ସମୟ ଅଛି ତପତି, ଏବେ ବି ତୁମେ ଯାଅ, ମତେ ସ୍ୱର୍ଗପୁରକୁ ଚାଲିଯାଅ ତପତି।
ନା ସ୍ୱାମୀ, ମୁଁ ପାରିବିନି ସ୍ୱାମୀ, ତମେ ମତେ ଯେଉଁଠି ରଖିବ ମୁଁ ସେଇଠି ରହିବି।
ଆରେ ଆପଣଙ୍କ ସିନା ଚକ୍ଷୁ ନାହିଁ, ହେଲେ ମୋର ଚକ୍ଷୁ ଅଛି ନା। ଆଜି ମୋ ଇଚ୍ଛା କରି ତମେ ସିନା ତମ ଘରକୁ ଗମନ କରିବ। ଆଜି ମା ଖୁସି ହେଲେ ସମ୍ବରଣ। ମା କଲେ କଣ? ତଥାପି ବିଚ୍ଛେଦନ ହେଲା ତପତି ସମ୍ବରଣ। ଜଳ ପ୍ରତିଜ୍ଞା ରଖିଲେ
ଇନ ତ ଲେଡିଜ
ଯେତେବେଳେ ବିଚ୍ଛେଦ ହେଲେ ତଥାପି ବିଚାର କଲେ ମା ଗମନ ହେଉଛନ୍ତି।
ହେଲେ ଭାଇରେ, ଆଜି ମେ ଦିନରେ ଉଲ୍କା କଷ୍ଟ କଲା, ରକ୍ତ ବର୍ଷା ହେଲା, ରାଜା ରାଜ୍ୟ ବି ଛାଡ଼ିଦେଲେ। ହେଲେ ବି ବିଚ୍ଛେଦ ହେଲାନି ତପତିକୁ ସମ୍ବରଣ କଲା। ତାପରେ ଗଲେ କଣ, ଆଜି ଆସିଲେ ସେ ଅରଣ୍ୟ ମଧ୍ୟକୁ, ଚକ୍ଷୁ ବି ଆଜି ମାରି ପକେଇଲି ମିଛ କରି କଥା, ହେଲେ ବି ବିଚ୍ଛେଦ ହେଲାନି। ଆଜି କରିବି କଣ?
ଆରେ ଭାଇ, ଏତେ ସବୁ କାର୍ଯ୍ୟ କଲି, ରାଜ୍ୟରେ ବିଦାୟ, ରାଜ୍ୟ ଶୂନ୍ୟ କରିଦେଲି, ରାଜାକୁ ଭିକାରୀ କରିଦେଲି, ହେଲେ ବି ବିଚ୍ଛେଦ ହେଲା ନାହିଁ। ରାଜାଙ୍କୁ ଚୁପ୍ କରିଦେଲି, ହେଲେ ବି ବିଚ୍ଛେଦ ହେଲା ନାହିଁ। ଆରେ ଭାଇ, ଏବେ ନିଶ୍ଚୟ ଯାଉଛି, ଏମିତି ଗୋଟେ ଚକ୍ରାନ୍ତ କରିବି, ନିଶ୍ଚୟ ଭଉଣୀ ତପତି ରାଜା ସମ୍ବରଣ ବିଚ୍ଛେଦ ହୋଇଯିବ। ଆରେ ଭାଇ ଶନି, ହଁ, ଏବେ ମୁଁ ଯାଉଛି, ନିଶ୍ଚୟ ବିଚ୍ଛେଦ କରିକି ଆସିବି।
ଆଜି ମା ଯମ ଦେବତା କଲା କଣ, ମୃତ ସନ୍ତାନ ଗୋଟିଏ ଧରିକି ମା ରାଜାଙ୍କର ଜୟଗାନ କରି କରି ଆସିଲା ମାତ୍ରେ ପତ୍ର କୁଟୀର ମଧ୍ୟରେ କିଛି ରାଜାଙ୍କର ଜୟ।
ଜୟ ରାଜା ସମ୍ବରଣଙ୍କର ଜୟ ହଉ, ଜୟ ରାଜା ସମ୍ବରଣଙ୍କର ଜୟ ହଉ। କିଏ ଅଛ ମା?
ସ୍ୱାମୀ,
ଗରିବ ବ୍ରାହ୍ମଣ ଜଣେ ଆସିଛି, କିଛି ଗୋଟେ ଦାନ ଭିକ୍ଷା ଦେବ ମା?
ସ୍ୱାମୀ କିଏ?
ଏ ମା, ଜଣେ ଗରିବ ବ୍ରାହ୍ମଣ ମା ବହୁତ ଦୂରରୁ ଆସିଛି, କିଛି ଗୋଟେ ଭିକ୍ଷା ଆଶାରେ। କଣ ଏ ଗରିବ ବ୍ରାହ୍ମଣକୁ ଟିକେ ଭିକ୍ଷା ମିଳିବ ମା?
ତାହେଲେ ମୁଁ ସ୍ୱାମୀକୁ ପଚାରିକି ଆସୁଛି। ସ୍ୱାମୀ, ଗୋଟିଏ ଭିଖାରୀ ଅଛି।
ହୁଁ, ବ୍ରାହ୍ମଣ ଆସିଛନ୍ତି, ଚାଲ ଚାଲ, ବ୍ରାହ୍ମଣଙ୍କ ଆଶୀର୍ବାଦ ମଧ୍ୟ ପୁଣ୍ୟ କାମ।
ହଁ ହଁ, ଆପଣଙ୍କୁ ଖୋଜୁଛି।
କହିଲେ ହେ ବ୍ରାହ୍ମଣ ଗୋସାଇଁ, ଏଇଭଳି ନମସ୍କାର ନିଅନ୍ତୁ।
ସୁଖୀ ଭବ, ସୁଖୀ ଭବ ରାଜା। ରାଜା ସମ୍ବରଣ, ଆପଣଙ୍କ ଦର୍ଶନ ପାଇ ମୋ ଜୀବନ ହୋଇଗଲା ଧନ୍ୟ। ରାଜା, ବହୁତ ଦୂରରୁ ଗୋଟିଏ ମାତ୍ର ଭିକ୍ଷା ଆଶାରେ ଆସିଛି ରାଜା। ଏ ଗରିବ ବ୍ରାହ୍ମଣ ମନରେ ତା ଭିକ୍ଷା ନେଇ କେତେ କେତେ ଦୂରରୁ ଆସିଛି ରାଜା। ଯଦି ଆପଣଙ୍କର ସୁଦୟା ହୁଏ, ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ଗରିବ ବ୍ରାହ୍ମଣକୁ କିଛି ଭିକ୍ଷା ଦେଇପାରିବେ ରାଜା?
ସ୍ୱାମୀ, ତୁମେ ସତ୍ୟ କରିବନି। ଥରେ ସତ୍ୟ କରିକି ମୋ ସ୍ୱାମୀ ଆଖି ହରେଇଛନ୍ତି, ଆଉ ସତ୍ୟ କରିବେନି। ସତ କହୁଛି ସ୍ୱାମୀ।
ତାହେଲେ ହେ ବ୍ରାହ୍ମଣ ଗୋସାଇଁ, ଆଜି ମୁଁ ରାଜାର ଭିକାରୀ କହୁଛି, ମୋ ରାଜ୍ୟ ନାହିଁ, ମୁଁ ରାଜା ନୁହଁ, ଆଜି ମୁଁ ସମେତ ମାନବଟିଏ। ତେଣୁକରି ପାଖରେ ମୋର କଣ ଅଛି ତ ମୁଁ ଭିକ୍ଷା ଦେବି।
ନାଇଁ ରାଜା, ଆପଣ ସତ୍ୟ ପ୍ରଥମେ କରନ୍ତୁ ତ। ଯାହା ଆପଣଙ୍କ ପାଖରେ ଅଛି ସେଇଆ ହିଁ ଗରିବ ବ୍ରାହ୍ମଣ ଚାହେଁ।
ସତ୍ୟ ନ କଲେ
ନା ସ୍ୱାମୀ, ସତ୍ୟ କରନି ସ୍ୱାମୀ।
ସତ୍ୟ ନ କଲେ ବ୍ରାହ୍ମଣ ଭିକ୍ଷା ମାଗିବ।
ନା, ଆମେ ସତ୍ୟ କରିବୁନି।
ସ୍ୱାମୀ, ତୁମେ କଣ ଏତିକି ଜାଣିନ କି? ଆରେ ଯାଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ହଁ,
ତପତି, ଯାହାର ଗୃହରେ ଅତିଥି ନିରାଶ ଫେରି ଯାଆନ୍ତି, ତାର ପିତୃପୁରୁଷ ମାନେ ପ୍ରେତ ମୁଖରେ ପଡ଼ିଥାନ୍ତି। ତେଣୁକରି ହେ ବ୍ରାହ୍ମଣ ଗୋସାଇଁ, ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ସ୍ୱହସ୍ତରେ ହସ୍ତରେ ଆପଣଙ୍କୁ ଦାନ କରିବି।
ତାହେଲେ ହେ ରାଜା, ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛନ୍ତି, ଦେଖନ୍ତୁ ରାଜା, ମୋ କୋଳରେ ଅଛି ଗୋଟିଏ ମୃତ ପୁତ୍ର ସନ୍ତାନ। ଜନ୍ମ ହେଲା କ୍ଷଣି ମୋର ଗୋଟିଏ ମାତ୍ର ପୁତ୍ର ମରିଯାଇଛି ରାଜା। ଆପଣ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି, ଗୋଟେ କାମ କରନ୍ତୁ ରାଜା, ସ୍ୱହସ୍ତରେ ଆପଣଙ୍କ ପୁତ୍ରକୁ ମାରି ତାର ସପ୍ତବିନ୍ଦୁ ରକ୍ତ ଦିଅନ୍ତୁ, ମୋ ପୁତ୍ରଟି ବଞ୍ଚି ଉଠିବ ରାଜା। ଦିଅନ୍ତୁ ରାଜା, ଆପଣଙ୍କ ପୁତ୍ରକୁ ମାରି ମତେ ସପ୍ତବିନ୍ଦୁ ରକ୍ତ ଦିଅନ୍ତୁ।
ହେ ବ୍ରାହ୍ମଣ ଗୋସାଇଁ, ଆପଣ ଏ କଣ ଭିକ୍ଷା ମାଗୁଛନ୍ତି? ଆଜି ମୁଁ ସେଦିନ ତ୍ରିବାର ସତ୍ୟ କରି ମୋ ଚକ୍ଷୁ ହରିଲି। ଆଜି କଣ ମନମନା ନଥିଲା, ହେଲେ ଆଜି ମୁଁ ତ୍ରିବାର ସତ୍ୟ କରି କଣ ମୋ ବାପ ହୋଇକି ନିଜ ପୁଅକୁ ମାରିକି କଣ ମୁଁ ଆପଣଙ୍କୁ ରକ୍ତ ଦାନ ଦେଇପାରିବି?
ରାଜା, ଏତେ ବର୍ଷର ନ୍ୟାୟବନ୍ତ ଧର୍ମବନ୍ତ ପୁରୁଷ ପୁତ୍ର ସ୍ନେହରେ ପଡ଼ି ଏତେ ବର୍ଷର ରାଜସ୍ୱରେ କଳଙ୍କ ଲଗେଇବା ରାଜା ଭୁଲି ଯାଉଛନ୍ତି। କେତେ କେତେ ଦାନ ଦେଇ ଆପଣ ମହାନ ହୋଇଛନ୍ତି। ପୁତ୍ର ସ୍ନେହରେ ପଡ଼ି ସତ୍ୟ କରି ମଧ୍ୟ ମାତ୍ର ସପ୍ତ ବିନ୍ଦୁ ରକ୍ତ ଲାଗି ଗରିବ ବ୍ରାହ୍ମଣକୁ ଏଠି ଘୁଞ୍ଚେଇ ଦେବେ ରାଜା।
ଚାଲିଯିବି ରାଜା, ମରିଯାଇଛି ପୁଅ ମୋର, ମନ ଦୁଃଖ ନାହିଁ, କିନ୍ତୁ ଚାଲି ଚାଲି ଗଲା ବାଟେ ସବୁଆଡ଼େ କହିବି ରାଜା ସମ୍ବରଣ ଜଣେ ମିଥ୍ୟାବାଦୀ ପୁରୁଷ, ରାଜା ସମ୍ବରଣ ଜଣେ ସତ୍ୟବାଦୀ ପୁରୁଷ, ସତ୍ୟ କରି ସତ୍ୟ ଭଗ୍ନ କରିଛନ୍ତି।
ତପତି, ସ୍ୱାମୀ, କେତେ ନିନ୍ଦା ସହିବାର ତପତି? ଦିଅ ସେ ପୁଅକୁ।
ନା ସ୍ୱାମୀ, ମୋ ପୁଅକୁ ଦେଇପାରିବିନି।
ଆଜି ମୁଁ ନିଜ ହାତରେ ମାରିକି ଦାନ ଦେବି ସାତ ବିନ୍ଦୁ ରକ୍ତ ତପତି।
ସ୍ୱାମୀ, ମୋ ପୁଅକୁ ଦେଇପାରିବିନି ସ୍ୱାମୀ, ମୋ ପୁଅକୁ ମୁଁ ଜନ୍ମ ଦେବି ସ୍ୱାମୀ।
ତପତି ଦିଅ। ଯଦି ଏହିପରି ଜନ୍ମ ହେଲା ସେ ମରିଯାଇଥାନ୍ତା ତପତି, ତୁମେ କଣ କରିଥାନ୍ତ?
ସ୍ୱାମୀ। ନା ସ୍ୱାମୀ, ମୋ ପୁଅ ବିନା ମୁଁ ବଞ୍ଚିବିନି ସ୍ୱାମୀ।
ଦିଅ ତପତି, ଆଜି ଏ ପୁଅକୁ ମାରିକି ସାତ ବିନ୍ଦୁ ପ୍ରଦାନ କରିବି।
ନା ସ୍ୱାମୀ।
ହେ ବ୍ରାହ୍ମଣ ଗୋସାଇଁ, ଏ ନହେଲେ ତ ଆପଣଙ୍କ ସାତ ବିନ୍ଦୁ ରକ୍ତ।
ଧନ୍ୟ ରାଜା, ଧନ୍ୟ ତୁମର ଦାନପଣ। ସପ୍ତ ବିନ୍ଦୁ ରକ୍ତ ପାଇ ମୋ ପୁତ୍ରର ହେବ ଜୀବନ। ଜୟ ସମ୍ବରଣଙ୍କର ଜୟ ହଉ।
ଆଜି ମା ମନତି ସ୍ୱାମୀ, ଆପଣ ଏ କଣ କଲେ? ଆଜି ଆପଣଙ୍କୁ ଧନ ମାଗିଥିଲି ନା ମୁଁ ଆପଣଙ୍କୁ ଜନ୍ମ ମାଗିଥିଲି? ସେଦିନ କଥା ଦେଇଥିଲି ସ୍ୱାମୀ ଆପଣଙ୍କୁ, ଯଦି ଆପଣ ରାଜା ହଉଥିଲେ ମୁଁ ରାଣୀ ହେବି, ଯଦି ଭିକାରୀ ହେଲେ ମୁଁ ଭିକାରୁଣୀ ହେବି। ହେଲେ ଆଜି ଆପଣ କଣ କଲେ?
ପାହାଡ଼ ଚଢ଼ମୁ ଆମେ।
ଆଜି ମୋ ଗୋଡ଼ଟାକୁ ଶୂନ୍ୟ କରିଦେଲେ ସ୍ୱାମୀ, ମୋ ଗୋଡ଼କୁ ଶୂନ୍ୟ କରିଦେଲେ। ମୋ ପୁଅ ବିନା ମୁଁ ବଞ୍ଚିବି କେମିତି?
ସ୍ୱାମୀ, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ।
ତ ମାର ଗୋଟେ ଇଚ୍ଛା ଥାଏ ମା ଯେ ମା ପଦଟି ପାଇବା ପାଇଁ। ହେଲେ ଆଜି ଏ ମା ପଦ ପାଇବା ପୂର୍ବରୁ ଆଜି ଏ କାନରେ ଶୁଣିଲା ମା ପଦ ନା ଆଜି ଏ ଗୋଡ଼ ପାଇଲା ମୋ ପୁଅର ଚିହ୍ନ।